ପୁରୀରୁ ସଂଘର୍ଷ ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସତ୍ୟବାଦୀର ଭାର୍ଗବୀ ନଦୀ କୂଳରେ ଅବସ୍ଥିତ ଗୋପବନ୍ଧୁଙ୍କ ଗ୍ରାମ ସୁଆଣ୍ଡକୁ ଆସିଛୁ। ଆମେ ଆସନ୍ତୁ ଗାଁ ଭିତରକୁ ଯିବା, କିଭଳି କାମ ହେଇଛି ଦେଖିନେବା। ଏଇ ଗୋପବନ୍ଧୁ ଗାଁକୁ ଆସିଲା ବେଳକୁ ଏଇ ଯୋଉ ସେତୁଟି ପଡ଼ିଛି, ଏ ସେତୁର ନାମ ଉତ୍କଳମଣି ସେତୁ। ଦେଖନ୍ତୁ ଭାର୍ଗବୀ ନଦୀ କେଡ଼େ ସୁନ୍ଦର ପାଣି, ନଦୀ ବନ୍ଧର ନଈ ପରେ ପରେ ବନ୍ଧ, ବନ୍ଧ ପରେ ପରେ ହେଉଛି ଦେଖାଯାଉଛି ଉତ୍କଳମଣିଙ୍କ ଗାଁ, ଗୋପବନ୍ଧୁଙ୍କ ଗାଁ, ସୁଆଣ୍ଡ ଗ୍ରାମ। ଆସନ୍ତୁ ନଦୀ ବନ୍ଧ ତଳକୁ ଯିବା ଏବଂ ସୁଆଣ୍ଡ ଗ୍ରାମର କଳାକୃତି ବିଷୟରେ ଦେଖିବା। ଆମେ ବର୍ତ୍ତମାନ ଗୋପବନ୍ଧୁ ଗ୍ରାମ ସୁଆଣ୍ଡରେ ଆସି ପହଞ୍ଚିଲୁ। ଏଇ ଦେଖନ୍ତୁ, ଦିନ ଥିଲା ଏ ଜାଗା ଦିନେ ଦୁର୍ଗନ୍ଧରେ ଫାଟି ପଡ଼ୁଥିଲା, କିନ୍ତୁ ଆଜି ଓଡ଼ିଶା ପର୍ଯ୍ୟଟନସ୍ଥଳୀରେ ସୁଆଣ୍ଡ ଗ୍ରାମ ମାନ୍ୟତା ପାଇଛି। ଆସନ୍ତୁ ଯିବା, ବର୍ତ୍ତମାନ କେମିତି ଗାଁରେ କିଭଳି କାମ ହେଇଛି ଆସନ୍ତୁ ଭିତରୁ ଦେଖିନେବା। ସୁଆଣ୍ଡ ଗ୍ରାମର ପ୍ରବେଶ ପଥ। ଗାଁରେ ପଶୁ ପଶୁ ହେଇଥିଲା ଲୋକନାଥ ମନ୍ଦିର, ଯିଏକି ଦିନେ ଭାଙ୍ଗିକିରି ମାନେ ଭଗ୍ନ ଅବସ୍ଥାରେ ଏଠାରେ ଥିଲା। ଆଜି ଏଇ ଯେଉଁ ସୁଆଣ୍ଡ ଗ୍ରାମର ଯେଉଁ ନୂତନୀକରଣ ଯେଉଁ କରାଗଲା, ତା ଦେହରେ ବର୍ତ୍ତମାନ ଦେଖନ୍ତୁ ସେଇ ଲୋକନାଥ ମନ୍ଦିର ଆଜି କିଭଳି ଭାବରେ ସୁନ୍ଦର ଭାବରେ ଗଢ଼ାଯାଇଛି। ଏଠି ପୁରୁଣା କୂଅଟାର ନୂତନୀକରଣ କରାଯାଇଛି। ଏଠି ଗୋଟେ ଛୋଟିଆ ପାର୍କ ଟାଇପର କରାଯାଇଛି। ମନ୍ଦିର ବହୁତ ସୁନ୍ଦର ଭାବରେ କରାଯାଇଛି। ତ ଆମ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଗୋପବନ୍ଧୁଙ୍କର ଷଠି ଘର ପାଖରେ। ତ ଆମ ସହିତ ଅଛନ୍ତି ଗୋପବନ୍ଧୁଙ୍କର ନାତି। ତ ଆସନ୍ତୁ ବୁଝିନେବା ତାଙ୍କଠୁ। ଆଜ୍ଞା, ଦିନ ଥିଲା ଦିନେ ଯାତ୍ରୀ ଯଦି ଆସୁଥିଲେ କି ଜଣେ ପର୍ଯ୍ୟଟକ ଯଦି ଆସୁଥିଲା କି ଜଣେ ଗବେଷକ ଯଦି ଆସୁଥିଲେ, ତ ସୁଆଣ୍ଡ ଗ୍ରାମ କହିଲେ ଯାଇ ଗବକୁଣ୍ଡରେ ପହଞ୍ଚୁଥିଲେ, ସୁଆଣ୍ଡ ଗ୍ରାମ ପାଉନଥିଲେ। କିନ୍ତୁ ଆଜି ସୁଆଣ୍ଡ ଗ୍ରାମ ଯେଉଁ ଓଡ଼ିଶା ପର୍ଯ୍ୟଟନ ସ୍ଥଳୀରେ ଗୋଟେ ନାମ କଲା ଭଳି କାର୍ଯ୍ୟ କରାଗଲା, ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ରାଜ୍ୟ ସରକାର ବର୍ତ୍ତମାନ ସୁଆଣ୍ଡ ଗ୍ରାମକୁ ନୂତନ ରୂପ ଦେଇଛନ୍ତି। ଗୋପବନ୍ଧୁଙ୍କ ଜନ୍ମପୀଠ ନୂତନ ରୂପରେ ଆଜି ଠିଆ ହେଇ ସମସ୍ତଙ୍କୁ ଖୁସି ହେବା ପାଇଁକି ପ୍ରେରଣା ଯୋଗାଉଛି। ତାଙ୍କ ପାଇଁ ନିର୍ମିତ ପାର୍କ, ମ୍ୟୁଜିୟମ୍, ଶିଶୁ ଉଦ୍ୟାନ ଏବଂ ସୁଇମିଂ ପୁଲ୍ ବହୁତ ସୁନ୍ଦର ଆଉ ମନୋହର ହେଇଛି। ଗାଁ ମୁଣ୍ଡେ ଲୋକନାଥଙ୍କ ମନ୍ଦିର ଆହୁରି ସୁନ୍ଦର। ସବୁ ସୌନ୍ଦର୍ଯ୍ୟ ଭିତରେ ଗୋପବନ୍ଧୁ ବର୍ତ୍ତମାନ ଅଛନ୍ତି। ତାହା ବହୁତ ଆଗରୁ ହେବାର ଥିଲା। ଯାହା ବି ହଉ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଚ୍ଛା ଆଜି ସାକାର ହେଇଛି। ସିଏ ଆମର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଆ ଜାତିର ମୁଖ୍ୟମନ୍ତ୍ରୀ। ସେ ସବୁ ବିଷୟ ଜାଣନ୍ତି ଏବଂ ସବୁ, ତେଣୁ ଆମେ ତାଙ୍କୁ ଯେତେ ପ୍ରଶଂସା କଲେ ବି ତାହା କମ୍ ହେବ। ଆଉ ଆଜି ସୁଆଣ୍ଡକୁ ଆପଣମାନେ ଦେଖୁଛନ୍ତି, କେତେ ସୁନ୍ଦର ହେଇଯାଇଛି ଏ ଗାଁଟି। କେତେ ଅପରିଷ୍କାର ଅପରିଚ୍ଛନ୍ନ ଥିଲା ଏ ଗାଁ, ଆଜି ବହୁତ ସୁନ୍ଦର। ଗୋପବନ୍ଧୁଙ୍କ ଘର ସୁନ୍ଦର, ସବୁ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଆଜି ସୁଆଣ୍ଡ ଗାଁ। ଏଇଠି ଓଡ଼ିଶାର ପୁରପଲ୍ଲୀରୁ ଅନେକ ଗୋପବନ୍ଧୁ ପ୍ରେମୀ ଏଠିକି ଛୁଟି ଆସିଛନ୍ତି ତାଙ୍କର ପ୍ରିୟ ନେତାଙ୍କର ଉନ୍ନତିମୂଳକ କାର୍ଯ୍ୟ ଦେଖିବା ପାଇଁ।
ଗୋପବନ୍ଧୁ ପଞ୍ଚସଖା ବିଦ୍ୟାଳୟରେ ପାଠ ପଢ଼ିଲାଠୁ ଆରମ୍ଭ କରି ଆଜିକା ଦିନରେ ସତ୍ୟବାଦୀରେ ପ୍ରତିଟି ଲୋକ ସାରା ଓଡ଼ିଶାରେ ଯେତେ ଲୋକ ଅଛନ୍ତି, ସତ୍ୟବାଦୀ ହେଉଛି ତାଠୁ ଅଲଗା ଧରଣର, ମାନେ ସାହାଯ୍ୟ ସହଯୋଗ କରିଲା ଭଳି ଲୋକଙ୍କର ଚିନ୍ତାଧାରା ଅଛି। ତ ଦିନେ ଗୋପବନ୍ଧୁ ତାଙ୍କ ପୁଅ ମରିବାକୁ ପଡ଼ିଥିଲେ ମଧ୍ୟ ସେ ବନ୍ୟା ପୀଡ଼ିତଙ୍କୁ ସାହାଯ୍ୟ କରିବାକୁ ଯାଇଥିଲେ। ତ ଆଜିକା ଦିନରେ ଆମ ସୁଆଣ୍ଡ ନୁହେଁ, ଏ ସତ୍ୟବାଦୀ ଅଞ୍ଚଳରେ ସେଇଭଳିଆ ଗୋପବନ୍ଧୁ କେତେଜଣ ଆପଣ ଦେଖିବାକୁ ପାଉଛନ୍ତି?
ତାହା କେମିତି ହେବ? ତାହା କେବେ ସମ୍ଭବ ନୁହଁ। ମହାପୁରୁଷମାନେ ଥରେ ଥରେ ଆସନ୍ତି। ଯେପରି ଆପଣ ଟିକେ ଭାଗବତ ଗୀତାକୁ ଫେରିଯାଆନ୍ତୁ, ସେଠି ଲେଖା ହେଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତାହା ହିଁ ଥିଲା ଗୋପବନ୍ଧୁଙ୍କ ଆବିର୍ଭାବର ମୂଳ କାରଣ। ସେତେବେଳେ ଦେଶ ଇଂରେଜ ସରକାର ପାଖରେ ପରାଧୀନ ଥିଲା। ବହୁତ ଅତ୍ୟାଚାରିତ ହେଉଥିଲେ ଦେଶବାସୀ, ଭାରତବାସୀ, ଓଡ଼ିଶାବାସୀ। ତାହା ଦେଖି ଗୋପବନ୍ଧୁଙ୍କ ଆଖିରେ ଲୁହ ରହୁନଥିଲା। ସବୁବେଳେ ତାଙ୍କର ଚେଷ୍ଟା ଏବଂ ପ୍ରଚେଷ୍ଟା ଥିଲା ଓଡ଼ିଆ ଜାତିର ମୁହଁରେ ହସ ଏବଂ ଭାରତର ସ୍ୱାଧୀନତା।
ଆଜି ଗୋପବନ୍ଧୁଙ୍କ ପାଇଁ ଆପଣଙ୍କ ଗାଁ ଗର୍ବିତ। ଆଜି ବି ଆପଣ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସମ୍ମାନିତ ହେଲେ ଆପଣଙ୍କ ଜେଜେଙ୍କ ପାଇଁ। ତ ବର୍ତ୍ତମାନ ଯେଉଁ ପିଢ଼ିର ପିଲା ଯୁବ ସମାଜ ଅଛନ୍ତି, ଯଦି ଏତେ ଦିନ ପରେ ଗୋପବନ୍ଧୁ ଗାଁ ଗୋପବନ୍ଧୁଙ୍କ ପାଇଁ ଆଜି ହସି ଉଠୁଛି, ତ ସେମାନଙ୍କୁ ଆପଣ କିଭଳିଆ ସନ୍ଦେଶ ଦେବେ?
ପିଲାମାନଙ୍କୁ ବା ଆସନ୍ତା ପିଢ଼ି ପାଇଁକି ମୋର ଆହ୍ୱାନ ହେଉଛି, ଆମେ ଗୋପବନ୍ଧୁଙ୍କ ନୀତି ଆଦର୍ଶକୁ ଅନୁକରଣ କରିବା।
ଉଦ୍ଘାଟନ କଲେ। ତ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଗୋପବନ୍ଧୁଙ୍କର ଷଠି ଘର ସାମ୍ନାରେ। ଆମେ ଚାଲନ୍ତୁ ଭିତରକୁ ଯିବା, ଷଠି ଘରକୁ କିଭଳି ଉନ୍ନତିକରଣ କରାଯାଇଛି ଭିତରେ ଆମେ ଦେଖିନେବା। ଆସନ୍ତୁ ଭିତରକୁ ଯିବା। ଆମେ ଗୋପବନ୍ଧୁଙ୍କ ଷଠି ଘରେ ପହଞ୍ଚିଲା ପରେ ଆଗରେ ଶୟନ କକ୍ଷ ଦେଖିଲୁ। ଆପଣ ବର୍ତ୍ତମାନ ଦେଖନ୍ତୁ, ଏଇଟା ଧାନ କୋଠି। ସେତେବେଳେ ଏଇଟାକୁ ଧାନ କୋଠି ରୂପରେ ବ୍ୟବହାର କରାଯାଉଥିଲା ଗୋପବନ୍ଧୁଙ୍କର, ଯାହାକି ବର୍ତ୍ତମାନ ଧାନ କୋଠି ପାଖରେ ଅଛି ଜନ୍ମପୀଠ, ଯେଉଁଟାକି ଷଠି ଘର ଗୋପବନ୍ଧୁଙ୍କର। ଆମ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କୁ ମୁଁ କହିବି ଯେ ଆସନ୍ତୁ ମୋ ସହିତ ଷଠି ଘର ଭିତରେ ବୁଲିବା ଏବଂ କିପରି କେଉଁଠି ଜାଗାରେ ଜନ୍ମଗ୍ରହଣ କରିଥିଲେ ଗୋପବନ୍ଧୁ ଦାସ ଆମେ ଦେଖିବା। ଏହା ହେଉଛି ଗୋପବନ୍ଧୁ ଦାସଙ୍କର ଷଠି ଘର। ଷଠି ଘର ଭିତରେ ଏଇ ଯେଉଁ ପଲଙ୍କ ପଡ଼ିଛି, ଏଇ ପଲଙ୍କରେ ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ ବୋଲି ତାଙ୍କର ଏଠାର ବର୍ତ୍ତମାନ ତାଙ୍କ ନାତି ଯିଏ ଅଛନ୍ତି ସେ ଏ ବିଷୟରେ ଆମମାନଙ୍କୁ ଟିପ୍ପଣୀ ଦେଇଛନ୍ତି। ଏଇ ଖଟରେ, ଏଇ ପଲଙ୍କରେ ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ତ ଚାଲନ୍ତୁ, ଏଇ ଷଠି ଘର ଭିତରେ ଆହୁରି କିଛି ପୁରୁଣା ଜିନିଷ ଅଛି, ଯେଉଁଟାକି ପେଡ଼ି ଆଉ ଢାଳ, ଗୋପବନ୍ଧୁ ବ୍ୟବହାର କରୁଥିବା ଢାଳ। ସେତେବେଳେ ଇଲେକ୍ଟ୍ରିର କୌଣସି ବ୍ୟବସ୍ଥା ନଥିଲା, ତ ଦୀପ ଲଗେଇକିରି ଗୋପବନ୍ଧୁ ଦାସ ସେତେବେଳେ ସମାଜ ପାଇଁ କାମ କରୁଥିଲେ। ଯେଉଁ ଦୈନିକ ଖବରକାଗଜ ସମାଜ ବାହାରିଛି, ଏଇ ଦୀପ ହାଡ଼ୁଆରେ ସେ ଦୀପ ଲଗେଇକିରି ସମାଜ ପାଇଁ କାମ କରୁଥିଲେ। ତ ଆମେ ଷଠି ଘର ଦେଖିଲା ପରେ ଚାଲନ୍ତୁ ତାଙ୍କ ବାରିପଟକୁ କ'ଣ ଅଛି ଆମେ ଦେଖିନେବା। ଷଠି ଘରୁ ଆସିଲା ପରେ ବର୍ତ୍ତମାନ ଷଠି ଘରୁ ଆସି ଡାହାଣ ପଟକୁ ଆସିଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ଭୋଜନ କକ୍ଷ, ଯେଉଁଠିକି ଗୋପବନ୍ଧୁ ଦାସ ଏବଂ ତାଙ୍କ ସାଥୀମାନେ ପଞ୍ଚସଖାମାନେ ବସି ଭୋଜନ କରୁଥିଲେ। ଏଇ ଜାଗାରେ ଅଛି ଭୋଜନ କକ୍ଷ। ଏଇ ଦେଖନ୍ତୁ, ସେତେବେଳେ ଯେଉଁ ପିଢ଼ାରେ ବସି ସେମାନେ ବ୍ୟବହାର କରୁଥିଲେ ଯେଉଁ ପିଢ଼ାକୁ, ସେ ପିଢ଼ା ବି ଆଜି ପର୍ଯ୍ୟନ୍ତ ରଖାଯାଇଛି ଏ ଜାଗା ଉପରେ। ଗୋପବନ୍ଧୁ ଦାସଙ୍କର ଘର ଭିତରେ କିଭଳି ଭୋଜନ କରୁଥିଲେ ଏବଂ କେଉଁ ଜାଗାରେ ବସୁଥିଲେ ଏବଂ କେଉଁ ପିଢ଼ାରେ ବସୁଥିଲେ, ସେସବୁ ଏଠି ଥୁଆ ହେଇଛି। ତ ତା ପଛକୁ ଆସନ୍ତୁ, ଦେଖନ୍ତୁ ଏଠି ଗୋପବନ୍ଧୁ ସାର୍ଙ୍କର ହାଣ୍ଡିଶାଳ ଘର ଏଇଟା। ଏ ହାଣ୍ଡିଶାଳ ଏ ଭିତରେ ଯେହେତୁ ବ୍ରାହ୍ମଣ ଲୋକ ଥିଲେ, ତା ଭିତରକୁ ଯିବାକୁ ଆମମାନଙ୍କ ପାଇଁ ଠିକ୍ ଅନୁମତି ମିଳିନାହିଁ। ଏଇଟା ହାଣ୍ଡିଶାଳ ଅଛି, ଏଇଟା ରୋଷଶାଳା ଅଛି। ଏଇ ଦେଖନ୍ତୁ, ସେତେବେଳେ ଚୁଲିକି ବର୍ତ୍ତମାନ 5T ସଚିବ ତାକୁ କିଭଳି ଭାବରେ ନୂତନୀକରଣ କରି ରଖିଛନ୍ତି। ଏଇ ଚୁଲିରେ ଗୋପବନ୍ଧୁ ଦାସଙ୍କୁ ରୋଷେଇ କରି ଖାଇବା ଦିଆଯାଉଥିଲା। ତ ଆସନ୍ତୁ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇବି ଯେ ଗୋପବନ୍ଧୁ ଦାସ ଯେତେବେଳେ ନିଜ ଘରେ ଥିଲେ, ତ ଏଇ ଢିଙ୍କିଶାଳରେ ଢିଙ୍କି କୁଟା ଚାଉଳର ଭାତ ଖାଉଥିଲେ। ଏଇ ଢିଙ୍କି କୁଟା ଚାଉଳର ଭାତ ସେ ଖାଉଥିଲେ। ନା ସେତେବେଳେ ମିଲ୍ ଥିଲା, ନା ସେତେବେଳେ ଗ୍ରାଇଣ୍ଡର ଥିଲା, ନା କିଛି ଥିଲା। ଢିଙ୍କିରେ କୁଟିକିରି ସମସ୍ତ ଜିନିଷ ସେ ବ୍ୟବହାର କରୁଥିଲେ। ତ ଆମେ ବର୍ତ୍ତମାନ ଗୋପବନ୍ଧୁ ଦାସଙ୍କର ଷଠି ଘରର ପ୍ରାୟ ସବୁକିଛି ଆମେ ଦେଖି ସାରିଲେଣି। ଆମେ ଗୋପବନ୍ଧୁଙ୍କ ଷଠି ଘର ଦେଖି ଆସିଲା ପରେ ଆମେ ତାଙ୍କ ଗାଁରେ ଦେଖୁଛେ ସୁନ୍ଦର ଭାବରେ ଗୋଟେ ପାର୍କ କରାଯାଇଛି। ଦେଖନ୍ତୁ, ଏଇ ଗାଁରେ ଏଇ ଜାଗା ଦିନେ ଅବହେଳିତ ହୋଇ ପଡ଼ିଥିଲା, କିନ୍ତୁ ଆଜି କିଭଳି ସୁନ୍ଦର ଭାବରେ ଏକ ପାର୍କ କରାଯାଇଛି। ଆମ ସହିତ ଏଠି କିଛି ପିଲା ଅଛନ୍ତି, ଚାଲ ତାଙ୍କୁ ପଚାରି ନେବା। ପିଲା, ତମେ କୋଉଠୁ ଆସିଛ କହିବ କି ତମ ପରିଚୟ?
ଆମେ ସାକ୍ଷୀଗୋପାଳରୁ ଆସିଛୁ।
ଆଗରୁ ଏଠିକି କେବେ ଆସିଥିଲେ?
ନାଇଁ, ଆଗରୁ ଆମେ ଆସିନଥିଲୁ କେବେ। ବହୁତ ବଢ଼ିଆ ଲାଗୁଛି ଆସିକି ଏ ଜାଗାକୁ।
ଏଠି କ'ଣ ଦେଖିଲେ କ'ଣ?
ଏ ପାର୍କ ଭଲ ସୁନ୍ଦର ଗୋଟେ ପାର୍କଟେ ହେଇଛି, ଗୋଟେ ପୋଖରୀଟେ ଅଛି, ମନ୍ଦିର ଅଛି, ସବୁ ଭଲ ଦେଖାଯାଉଛି।
ଗୋପବନ୍ଧୁଙ୍କ ଷଠି ଘରେ ଆପଣ କ'ଣ ଦେଖିଲେ?
ବହୁତ ଭଲ ଲାଗୁଛି। ଗୋପବନ୍ଧୁଙ୍କ ଅରିଜିନାଲ ମୂର୍ତ୍ତି ଲାଖେ ମୂର୍ତ୍ତି ବି ହେଇଛି। ସେ ଗଲା ପରେ ସବୁ ବହୁତ ସୁନ୍ଦର ହେଇଛି।
ଆଜିର ଯୋଉ ସଂଗ୍ରହାଳୟ ଉଦ୍ଘାଟନ ହେଲା, ସେ ସଂଗ୍ରହାଳୟରେ କ'ଣ କ'ଣ ଅଛି ଦେଖିଲେ?
ଆମେ ଆସିଲା ବେଳକୁ ତ ସେଇଟା ବନ୍ଦ ହେଇଯାଇଥିଲା। ଆମେ କଲେଜ ସାରିକି ଆସିଲୁ ନା ସେଥିପାଇଁ।
ଏଠି ପିଲାମାନେ ବହୁତ ଖୁସି ଅନୁଭବ କରୁଛନ୍ତି, ଆପଣମାନେ ଦେଖିଲେ। ତ ଆଗକୁ ଚାଲନ୍ତୁ ଦେଖିବା କିଭଳି ଛୋଟ ଛୁଆ ଖେଳୁଛନ୍ତି, ବୁଲୁଛନ୍ତି, ତାଙ୍କଠୁ ଟିକେ ବୁଝିନେବା ତାଙ୍କୁ କିପରି ଲାଗୁଛି। ଗୋପବନ୍ଧୁଙ୍କ ସଂଗ୍ରହାଳୟରେ ପଶିଲା ପରେ ବିଭିନ୍ନ ଫଟୋ ଦେଖିଲା ପରେ ବର୍ତ୍ତମାନ ଆମେ ଆସି ଦେଖୁଛୁ ଯେ ବକୁଳ ବନରେ ଗୋପବନ୍ଧୁ ଯେଉଁଭଳି ସମାଜ ସେବାର ଶିକ୍ଷା ଦେଉଥିଲେ, ଦେଖନ୍ତୁ ପୁରା ନିଛଟ ଭାବରେ, ପୁରା କେଡ଼େ ସୁନ୍ଦର ଭାବରେ ଗୋପବନ୍ଧୁଙ୍କର ଏଠି ମହମ ମୂର୍ତ୍ତି ତିଆରି କରାଯାଇଛି। ଆଉ ଏଠି କିଭଳି ବକୁଳ ବନରେ ସେ ବକୁଳ ବନରେ ବସି ଶିକ୍ଷା ଦେଉଛନ୍ତି ସେ ବିଷୟରେ ଆପଣମାନେ ଦେଖନ୍ତୁ। ତ କେଡ଼େ ସୁନ୍ଦର ଭାବରେ ଆଜିର ଏଇ ଗୋପବନ୍ଧୁ ସଂଗ୍ରହାଳୟ ଭିତରେ ମୂର୍ତ୍ତି ଗୁଡ଼ିକ ଦେଖିବାକୁ ମିଳୁଛି। ଚାଲନ୍ତୁ ଆଗକୁ ଯିବା, ଆଗରେ ବି କ'ଣ ଅଛି ଆମେ ଦେଖିନେବା, ଆସନ୍ତୁ। ଆଗରେ ଦେଖନ୍ତୁ କୋଉ ଭଳିଆ ମାନେ ଲୋକଙ୍କର ଭିଡ଼ ଲାଗିଛି ଏଇ ସଂଗ୍ରହାଳୟରେ। ଆଜି ସଂଗ୍ରହାଳୟରେ ଯୋଉ ଭଳିଆ ଭିଡ଼ ଲାଗିଛି, ଏଇଠି ଦେଖନ୍ତୁ ଗୋପବନ୍ଧୁ କିଭଳି ବସି ସମାଜ ପାଇଁ ହଉ କି ଲୋକମାନଙ୍କ ପାଇଁ ହଉ ସେତେବେଳରେ ଯୋଉଭଳି ଭାବେ ଲେଖା ଲେଖୁଥିଲେ, ନିଜେ ବସିକିରି ଲେଖନୀ ମୁନରେ ଯୋଉ ଲେଖା ଲେଖୁଥିଲେ, ଦେଖନ୍ତୁ କି ତାର ପୁରା ନିଛଟ ଚିତ୍ର ଆଜି ଆମେ ଏଠାରେ ଦେଖିବାକୁ ମିଳୁଛି। ସତେ କି ଗୋପବନ୍ଧୁ ଏଠାରେ ବସିଛନ୍ତି। ତ ଆସନ୍ତୁ ଆଗକୁ ଯିବା, ଦେଖିବା ଆଗରେ ବି କ'ଣ ଅଛି। ଆପଣମାନେ ମୋ ସହିତ ଆସନ୍ତୁ। ଆପଣମାନଙ୍କୁ ମୁଁ ଏଠାରେ ଗୋଟେ ଜିନିଷ ଦେଖେଇବାକୁ ଯାଉଛି। କ୍ୟାମେରା ପର୍ସନ ଜିତେନ୍ଦ୍ରକୁ କହିବି ସିଏ ଏପଟକୁ ଦେଖାନ୍ତୁ। ଯେତେବେଳେ ବନ୍ୟାରେ ଲୋକମାନେ ହଇରାଣ ହେଉଥିଲେ, ତ ଗୋପବନ୍ଧୁ ଦାସ ସେମାନଙ୍କୁ କିଭଳି ଭାବରେ ଯାଇ ଖାଦ୍ୟ ବାଣ୍ଟୁଥିଲେ। ଯୋଉଠି ଲୋକମାନେ ଖାଇବା ପାଇଁ ହଇରାଣ ହେଉଥିଲେ ସେ ଜାଗାରେ ଗୋପବନ୍ଧୁ ଦାସ କିଭଳି ଖାଦ୍ୟ ବାଣ୍ଟୁଥିଲେ, ତାର ପୁରା କେଡ଼େ ସୁନ୍ଦର ଚିତ୍ର, ଅତି ସୁନ୍ଦର ଭାବରେ ମୂର୍ତ୍ତିଟି ତିଆରି କରାଯାଇଛି। ଆପଣ ଭଲ ଭାବରେ ଦେଖନ୍ତୁ। ଆସନ୍ତୁ ଆଗକୁ ଯିବା। ଏ ସଂଗ୍ରହାଳୟରେ ଗୋପବନ୍ଧୁଙ୍କ ପାଇଁ ଗୋପବନ୍ଧୁ କରିଥିବା କାମ ଗୁଡ଼ିକର କ'ଣ କ'ଣ ଆଉ ସବୁ ଅଛି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆପଣ ଦେଖନ୍ତୁ, ଏଠି ଉତ୍କଳ ମଣି ଗୋପବନ୍ଧୁ ବାରିପଦା ଏଣ୍ଟ୍ରାନ୍ସ ସ୍କୁଲ ନିକଟରେ ରହୁଥିଲା ବେଳେ ଖେଳ ପଡ଼ିଆରେ ଛାତ୍ରମାନେ କିପରି ଖେଳୁଥିଲେ ତାହା ଦେଖୁଥିଲେ। ଛାତ୍ରମାନଙ୍କୁ ପାଖକୁ ଡାକି ସେମାନଙ୍କ ପାଠପଢ଼ା କଥା ପଚାରି ବୁଝୁଥିଲେ। କ୍ୟାମେରା ପର୍ସନ ଜିତେନ୍ଦ୍ର ବାବୁଙ୍କୁ କହିବି ଏପଟକୁ ଦେଖେଇବେ ସମାଜ କାର୍ଯ୍ୟାଳୟ। ସମ୍ବାଦପତ୍ର ସମାଜର ପ୍ରତିଷ୍ଠାତା ଗୋପବନ୍ଧୁ ନିଜେ ତାହାର ସମ୍ପାଦନା କାର୍ଯ୍ୟ ତୁଲାଉଥିଲେ। ଆଚାର୍ଯ୍ୟ ହରିହର ଦାସ ତାଙ୍କ ପାଖରେ ଅଛନ୍ତି। ଆଚାର୍ଯ୍ୟ ହରିହର ଦାସ କିଛି ବର୍ଷ ଉକ୍ତ ସମାଜ ସମ୍ବାଦପତ୍ର କାର୍ଯ୍ୟକାରୀ ସମ୍ପାଦକ ଭାବରେ କାର୍ଯ୍ୟ କରିଥିଲେ। ଏଇଠି ଦେଖନ୍ତୁ ଗୋପବନ୍ଧୁ ଦାସ ଆଉ ଆଚାର୍ଯ୍ୟ ହରିହର ସମାଜ କାର୍ଯ୍ୟାଳୟ କଟକରେ କିଭଳି ନିଜର କାର୍ଯ୍ୟଦକ୍ଷତାର ପରିଚୟ ଦେଉଛନ୍ତି। ତ ଆମେ ଆସନ୍ତୁ ଯିବା ବର୍ତ୍ତମାନ ଲେଜିସ୍ଲେଟିଭ କାଉନସିଲକୁ। ଗୋପବନ୍ଧୁ ବିହାର ଓଡ଼ିଶା ବିଧାନ ପରିଷଦର ସଦସ୍ୟ ଭାବେ ନିର୍ବାଚିତ ହେବା ପରେ ଏବଂ ତାଙ୍କ ଜାତୀୟବାଦୀ ଚିନ୍ତାଧାରା ବ୍ରିଟିଶ କର୍ମଚାରୀମାନଙ୍କ ଦ୍ୱାରା ଆଦୃତ ହେବା ପରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା, ବିଧାନ ପରିଷଦର ଲେଫ୍ଟନାଣ୍ଟ ଗଭର୍ଣ୍ଣର ସାର୍ ଏଡୱାର୍ଡ ଗେଟ୍ କେବଳ ଗୋପବନ୍ଧୁଙ୍କୁ ଜଣେ ପ୍ରଶଂସକ ନଥିଲେ, ବରଂ ତାଙ୍କର ବହୁ ଯୋଜନାକୁ ଅନୁମୋଦନ କରିଥିଲେ ଏହି ଗଭର୍ଣ୍ଣର ଲେଫ୍ଟନାଣ୍ଟ, ଯାହାଦ୍ୱାରା ଗୋପବନ୍ଧୁ ତାଙ୍କ ଦ୍ୱାରା ବହୁତ କାର୍ଯ୍ୟ ଆମ ଓଡ଼ିଶା ପାଇଁ ହାସଲ କରାଇଥିଲେ। ତେବେ ଆସନ୍ତୁ ଆଗକୁ ଯିବା, ଦେଖିବା ଏଠାରେ କ'ଣ ଅଛି। ଦେଖନ୍ତୁ, ଯେତେବେଳେ ନଈ ବଢ଼ି ବେଳରେ ଗୋପବନ୍ଧୁ ଦାସ ଗାଁ ଗାଁ ବୁଲିକିରି ଯୋଉ ଡଙ୍ଗାରେ ଚାଉଳ, ଲ୍ୟାମ୍ପ, ମୁଗ, ଡାଲି ଇତ୍ୟାଦି ଜିନିଷ ନେଇକିରି ଯେତେବେଳେ ବାଣ୍ଟୁଥିଲେ ଗାଁ ଗଣ୍ଡାରେ, ସେତେବେଳର ଦୃଶ୍ୟ ଆପଣମାନେ ଦେଖନ୍ତୁ।
ସେତେବେଳେ କୋଉଭଳି ଭାବରେ ଗୋପବନ୍ଧୁ ଡଙ୍ଗାରେ ନଦିକିରି ଖାଇବାଠୁ ଆରମ୍ଭ କରି ବନ୍ୟା ପୀଡ଼ିତମାନଙ୍କ ବାଣ୍ଟିବା ପାଇଁ ଯାଉଥିଲେ। ଏଇ ଦେଖନ୍ତୁ, କେଡ଼େ ସୁନ୍ଦର ସୁନ୍ଦର ତୈଳଚିତ୍ର ଏଠାରେ ମରାଯାଇଛି। ଏଇଠି ଦେଖନ୍ତୁ, ଆପଣଙ୍କୁ ଏଇ ଯୋଉ ଫଟୋଟି ମୁଁ ଦେଖାଉଛି, ସ୍ଥାନୀୟ ଲୋକମାନଙ୍କ ଲୁଣ ଉତ୍ପାଦନ କରିବା ମୌଳିକ ଅଧିକାର ବୋଲି ଗୋପବନ୍ଧୁ ଅନୁଭବ କରିଥିଲେ। ଏଥିପାଇଁ ସକଳ ସହଯୋଗ ଯୋଗାଇ ଦେଇଥିଲେ। କିନ୍ତୁ ତାଙ୍କର ଏଇ ଉଦ୍ୟମ ପାଇଁ ଲାଲା ଲଜପତ ରାୟ ତାଙ୍କୁ ପ୍ରଶଂସା କରିଥିଲେ। ଯୋଉ ଲବଣ ସତ୍ୟାଗ୍ରହ ବେଳେ ଲୁଣ କେମିତି ମାରିବେ ଯେତେବେଳେ ଚାହିଁଥିଲେ, ତ ଲାଲା ଲଜପତ ରାୟ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ତେବେ ଆଗକୁ ଆସନ୍ତୁ ଦେଖିବା, ଯେତେବେଳେ ଗୋପବନ୍ଧୁ ଦାସ ଜେଲ ଯାଇଥିଲେ, ଜେଲରେ ବସି ଯେତେବେଳେ କବିତା ଲେଖୁଥିଲେ। ଏଇ ଦେଖନ୍ତୁ ଗୋପବନ୍ଧୁ ଦାସଙ୍କର କାରାଗାରର ଦୃଶ୍ୟ। ଗୋପବନ୍ଧୁ ଦାସ କାରାଗାରରେ ଥିଲାବେଳେ କିଭଳି ହଇରାଣ ନ ହୋଇ ନିଜ ମନକୁ ବିକୃତ ନ କରି ନିଜେ ବସି ଲେଖନୀ ମୁନରେ ତାଙ୍କର କାରା କବିତା ଲେଖୁଥିଲେ। ଆସନ୍ତୁ ଆଗକୁ ଏଇ ସଂଗ୍ରହାଳୟକୁ ଯିବା, ଆଉ କଣ ଅଛି ଦେଖିନେବା। ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବାକୁ ଚାହିଁବି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଭାଇ ପ୍ରଖ୍ୟାତ ଆଇନଜୀବୀ ସୁରେଶ ଚନ୍ଦ୍ର ବୋଷଙ୍କ ଦ୍ୱାରା 1921 ମସିହାରେ ଗୋପବନ୍ଧୁ ନାମରେ ଦାୟର ହୋଇଥିବା ବ୍ରିଟିଶଙ୍କ ଦ୍ୱାରା ଏକ ମିଥ୍ୟା ମାନହାନି ମୋକଦ୍ଦମାର ଜୟଯୁକ୍ତ ହୋଇ ଗୋପବନ୍ଧୁ କାରାମୁକ୍ତ କରାଇଥିଲେ। କାରାମୁକ୍ତ ଗୋପବନ୍ଧୁକୁ ଦେଖି ଜନସାଧାରଣ, ଯେତେବେଳେ ଗୋପବନ୍ଧୁ କାରାମୁକ୍ତ ହୋଇଥିଲେ, ସେତେବେଳେ ଶହ ଶହ ହଜାର ହଜାର ଜନସାଧାରଣ ସେ କାରାଗାରରୁ ତାଙ୍କୁ ମୁକ୍ତି କରିବାକୁ ନେଇଥିଲେ, ଯାହାର ତୈଳଚିତ୍ର ଆପଣମାନଙ୍କ ମାନେ ଆପଣ ଦେଖୁଛନ୍ତି। ତ ଏଠି ଯିବା, 1924 ମସିହାରେ କାରାମୁକ୍ତ ହେବା ପରେ ସେ ଓଡ଼ିଶା ବିଧବା ମହିଳା ଓ ଅସହାୟ ମଣିଷମାନଙ୍କ ପାଇଁ ପୁଣି ଅଣ୍ଟା ଭିଡ଼ିଥିଲେ, ଯୋଉଟାକି ସେମାନେ ସକାଳ ଦୁଃଖ ଦୁର୍ଦ୍ଦଶା ପାଇଁ ସାଧାରଣ ଜନତାକୁ ସଂଗଠିତ କରିବାକୁ ଚାହୁଁଥିଲେ। ଏହା ହେଉଛି ପୁରୀ ବଡ଼ଦାଣ୍ଡର ସିଂହଦ୍ୱାର ସାମ୍ନାର ନିଚ୍ଛକ ପ୍ରତିଛବି। ଆପଣମାନେ ଭଲରେ ଦେଖନ୍ତୁ। ଏଠି ଆପଣମାନଙ୍କୁ ଦେଖାଇବାକୁ ଚାହିଁବି ଗୋପବନ୍ଧୁଙ୍କର ଅନ୍ତିମ ଯାତ୍ରା, ଯେତେବେଳେ କି ଗୋପବନ୍ଧୁ ଶେଷ ଶଯ୍ୟାରେ ପଡ଼ିଥିଲେ। 1928 ମସିହା ଜୁନ 17 ତାରିଖ ରାତି 2:25ରେ ଗୋପବନ୍ଧୁଙ୍କର ମହାପ୍ରଳୟ ହୋଇଥିଲା। ନିକଟରେ ଅଗଣିତ ଜନସାଧାରଣ ଥିଲେ, ଯୋଉଟାକି ତାର ନିଚ୍ଛକ ପ୍ରତିଛବି ଦେଖନ୍ତୁ। ଏହା ହେଉଛି ଗୋପବନ୍ଧୁ ଦାସଙ୍କର ମହାପ୍ରୟାଣର ଫଟୋ। ତେବେ
ଏହା ଅତ୍ୟନ୍ତ ଗୌରବମୟ ଜିନିଷ। ବରାଳ ଆମେ ସତ୍ୟବାଦୀ ମାଟିର, ଏହା ଆମ ପାଇଁ କୋଟି କୋଟି ପୁଣ୍ୟ। ଆମେ ଏଇଭଳି ଜଣେ ମହାପୁରୁଷଙ୍କ ମାଟିରେ ଜନ୍ମଗ୍ରହଣ କରିଛୁ। ତାଙ୍କର ସେବା, ଲୋକମାନଙ୍କର ସେବା ପାଇଁ ପ୍ରେରଣା ପାଇଁ ଆମେ ଲୋକମାନଙ୍କର ସେବା କରି କେମିତି ଲୋକମାନଙ୍କୁ ସଚେତନ କରିବୁ। ସମସ୍ତେ ସେବା ଶତପଥରେ ମାର୍ଗରେ ଚାଲନ୍ତୁ। ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଏକ ସ୍ୱପ୍ନ ଦେଖି ଗୋପବନ୍ଧୁଙ୍କର ଜନ୍ମ ମାଟିରେ ଏଇଭଳି ସଂଗ୍ରହ କରି ନୂତନ ପିଢ଼ି ପାଇଁ ଏକ ନୂଆ ଦିଗ୍ଦର୍ଶ ଆଦର୍ଶ ପ୍ରଦାନ କରିଛନ୍ତି। ଏଣୁକରି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା, ଗୋପବନ୍ଧୁଙ୍କ ବିଷୟରେ ଯେତେ କହିଲେ ବି ସରିବନି। ଆମେ ଚାଲନ୍ତୁ ଆଗରେ ଦେଖିବା, କିଛି ଛୋଟ ପିଲାଙ୍କ ସହିତ ମିଶିବା, ସେମାନେ ଏବେ ଭିତରେ ବୁଲୁଛନ୍ତି, ତା ସେମାନେ କ'ଣ ଚାହିଁଛନ୍ତି, କେବଳ ଅନୁଭବ କରୁଛନ୍ତି, ଦେଖିନେବା। ପରିଦର୍ଶନ କରି ଆମେ ଫେରିଲା ବେଳେ ସେ ଦେଖୁଛୁ କିଛି ଛୋଟ ଛୋଟ ପିଲା ଏଠାରେ ବୁଲୁଛନ୍ତି। ତ ସେମାନେ ଏଇ ସଂଗ୍ରହାଳୟ ବିଷୟରେ କ'ଣ ଅନୁଭବ କଲେ, ତାଙ୍କୁ କିଭଳି କ'ଣ ଲାଗିଲା, ସେଇ ବିଷୟରେ ପଚାରି ନେବା। ଆପଣ ପରିଚୟ?
ମୋ ନାଁ ହେଉଛି ସାଇନା ଦାସ।
ତମ ନାଁ?
ମୋ ନାଁ ହେଉଛି କଲ୍ୟାଣ ଦାସ।
ଆପଣମାନେ ଯୋଉ ଏଠି ବୁଲିଲେ, ସଂଗ୍ରହାଳୟରେ କ'ଣ କ'ଣ ଦେଖିଲେ?
ଆମେ ଦେଖିଲୁ ଯେ ଗୋପବନ୍ଧୁ କେଉଁଠି ରହୁଛନ୍ତି, ତାଙ୍କର ସେ କେମିତି ଜେଲରେ ତାଙ୍କ ଜୀବନ କଟାଉଛନ୍ତି, ଏଇସବୁ ଆମେ ଦେଖିଲୁ।
ଆପଣ କ'ଣ ଦେଖିଲେ?
ଗୋପବନ୍ଧୁ କେମିତି ତାଙ୍କ ଘରେ ରହୁଥିଲେ ଓ ଜେଲରେ କେମିତି ସମୟ କାଟୁଥିଲେ।
ତ ଆପଣମାନଙ୍କୁ ଗୋପବନ୍ଧୁ ବିଷୟରେ କ'ଣ ପଦେ ଗୀତ ଜାଣିଛନ୍ତି, କହିବେ କି?
ମିଶୁ ଏ ଦେଶ ମୋ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ମୋ ପିଠିରେ।
ଓକେ, ଯାହା ବି ହେଲେ ସେ ଲେଖାଟି ତ ସେ ଝିଅ କେତେ ସମୟ ଭିତରେ ଦେଖିଛନ୍ତି କହିପାରିବିନି, କିନ୍ତୁ ଯାହା ବି କହିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଆଜିକା ଦିନରେ ସଂଗ୍ରହାଳୟ ହେଲାଠୁ ଆପଣମାନେ ଭଲରେ ଚିନ୍ତା କର। ସଂଗ୍ରହାଳୟ ପରିଦର୍ଶନ କରି ଗୋପବନ୍ଧୁଙ୍କର ବିଭିନ୍ନ ତୈଳଚିତ୍ର ସହିତ ପ୍ରତିମୂର୍ତ୍ତି ଦର୍ଶନ କଲା ପରେ ଆମେ ଏଠାକୁ ଆସିଥିବା କିଛି ଦର୍ଶକ ଅଛନ୍ତି, ଆସନ୍ତୁ ତାଙ୍କଠୁ ବୁଝି ନେବା ତାଙ୍କୁ କିଭଳି ଲାଗିଲା। ଆଜ୍ଞା, ଆପଣ ପରିଚୟ ଆଜ୍ଞା?
ମୁଁ ସୁଶାନ୍ତ କୁମାର ମିଶ୍ର। ମୁଁ ହେଉଛି ଯେଉଁ ପଞ୍ଚସଖା ମଧ୍ୟରୁ ଆଚାର୍ଯ୍ୟ ହରିହର ଦାସଙ୍କ ଗ୍ରାମର, ସେ ପ୍ରବିତ ଶ୍ରୀରାମଚନ୍ଦ୍ରପୁରର ପଞ୍ଚସଖା ଯେଉଁ 5 ଜଣ ଅଛନ୍ତି, ସେମାନଙ୍କ ମଧ୍ୟରୁ 2 ଜଣ ଆଚାର୍ଯ୍ୟ ହରିହର ଏବଂ ଆମର ପଣ୍ଡିତ ନୀଳକଣ୍ଠ ଦାସ ଆମ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏ ଜାଗା ଏତେ ଖୁସି ଲାଗୁଛି ଯେ ସତ୍ୟବାଦୀରେ ଯେଉଁ ଗୋପବନ୍ଧୁ ଦାସ ହେଉଛନ୍ତି ପରିଚୟ ଅନ୍ୟତମ। ପଞ୍ଚସଖା ଭିତରେ ତାଙ୍କର ସେବା କହିଲେ ଅତ୍ୟୁକ୍ତି, କେଉଁଠି ଆରମ୍ଭ କେଉଁଠି ଶେଷ।
କହିହେବ ନାହିଁ। ତଥାପି ଏ ସ୍ଥାନକୁ ଆସି ବହୁତ ଖୁସି ଲାଗିଲା। ତାଙ୍କର ସେ ଜୀବନ ଭିତରେ ଯେଉଁ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ତାକୁ ପ୍ରତ୍ୟେକ ଭାବେ ଦେଖି ବହୁତ ଆନନ୍ଦ ଲାଗିଲା।
ଆପଣ ଏଠିକି ଯେଉଁ ଆସିଲେ, ବର୍ତ୍ତମାନ ସେଦିନ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି, ଆଜିର ଏଇ ଉଦ୍ଘାଟନ ଉତ୍ସବରେ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି ଯେ ପଞ୍ଚସଖାଙ୍କର ପ୍ରତ୍ୟେକ ଜାଗାକୁ ଏଇଭଳି କରାଯିବ। କିନ୍ତୁ ଯେହେତୁ ପ୍ରଥମ ଗୋପବନ୍ଧୁଙ୍କ ଗାଁକୁ କରାଯାଇଛି, ତ ଯେତେବେଳେ ଲୋକ ଗୋପବନ୍ଧୁଙ୍କ ଗାଁକୁ ଜାଣିପାରୁନଥିଲେ, ଆଜି ଶହ ଶହ ହଜାର ହଜାର ଲୋକଙ୍କ ଧାଡ଼ି ଲାଗିଛି। ତ କାଲି ଯଦି ଆପଣଙ୍କର ସେଇ ଜାଗାକୁ କରାଯାଏ ସେଇଭଳି ଉନ୍ନତିକରଣ, ତ ଆପଣ କିଭଳି ଅନୁଭବ?
ବହୁତ ଖୁସି ଅନୁଭବ କରୁ, ଯେହେତୁ ପଞ୍ଚସଖା ଭିତରେ ଆମ ଗାଁ ସ୍ଥାନ ପାଇଯିବ। ସାରା ରାଜ୍ୟ ନୁହେଁ, ସାରା ଭାରତ ବର୍ଷ ଜାଣିବ ଶ୍ରୀରାମଚନ୍ଦ୍ରପୁର, ପୁରୀ ଜିଲ୍ଲାର ଶ୍ରୀରାମଚନ୍ଦ୍ରପୁର ଗ୍ରାମ ଅଛି। ସେଇ ଦୁଇ ଦୁଇ ଜଣ ମହାପୁରୁଷ ଜନ୍ମ ହେଇଛନ୍ତି। ସେତିକି ନୁହେଁ, ତାଙ୍କୁ ସହଯୋଗ କରିବା ପାଇଁ ଆମର ପ୍ରଚାରକ ଅନନ୍ତ ସହକର୍ମୀ ସେ ମଧ୍ୟ ସ୍ଥାନ ପାଇବେ। ବହୁତ ଗର୍ବ ଅନୁଭବ କରିବୁ।
ଆପଣମାନେ ଦେଖିଲେ, ଆମ ସହିତ ଆଚାର୍ଯ୍ୟ ହରିହର ମିଶ୍ରଙ୍କ, ହରିହର ଦାସଙ୍କ ଗାଁରୁ କିଛି ଲୋକ ଥିଲେ, ଯେ କି ଶ୍ରୀରାମଚନ୍ଦ୍ରପୁରର, ତ ସେମାନେ ବି ଖୁସି ଅଛନ୍ତି ଯେ ଯୋଉଠିକି ଦିନେ ଗୋପବନ୍ଧୁ ଗାଁ ସୁଆଣ୍ଡ କହିଲେ ଲୋକ ଜାଣିପାରୁନଥିଲେ, ଆଜି ହଜାର ହଜାର ସଂଖ୍ୟାର ଦର୍ଶକ ଏଠାକୁ ମାଡ଼ି ଆସୁଛନ୍ତି କେବଳ ଏଇ ଯୋଉ ଉନ୍ନତିକରଣ ପାଇଁ। ଆସନ୍ତାକାଲି ଶ୍ରୀରାମଚନ୍ଦ୍ରପୁରକୁ କ'ଣ ପଞ୍ଚସଖାର ପ୍ରତିଟି ଭିଟକୁ ଉନ୍ନତିକରଣ କରାଯିବ ବୋଲି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରେ କହିଛନ୍ତି। ତ ଆଗକୁ ଚାଲନ୍ତୁ, ଆଉ କିଛି ଦର୍ଶକଙ୍କୁ ଭେଟିବା ଏବଂ ତାଙ୍କର ତଥ୍ୟ ନେବା। ଆମେ ସ୍କୁଲରେ ପିଲାବେଳେ ଗୋପବନ୍ଧୁ ବିଷୟରେ ପଢ଼ିଥିଲେ, ଗୋପବନ୍ଧୁ ବିଷୟରେ ଜାଣିଥିଲେ, କିନ୍ତୁ ଗୋପବନ୍ଧୁ କେମିତି ଆମେ ଦେଖିନଥିଲେ। କିନ୍ତୁ ସରକାରଙ୍କର ଆଜି ଯେଉଁ ଏଇ ସୁଆଣ୍ଡ ଗ୍ରାମରେ ସଂଗ୍ରହାଳୟଟି ହେଇଛି, ଆପଣ ସେ ସଂଗ୍ରହାଳୟରେ ପଶୁ ପଶୁ ଗୋପବନ୍ଧୁ ଯେଉଁ ବକୁଳ ବନରେ ଯେଭଳି ଶିକ୍ଷା ଦେଉଥିଲେ, ତ ଗୋପବନ୍ଧୁ ସେଇ ଯେଉଁ ପାଠ ପଢ଼ିବାର ଯେଉଁ ମୂର୍ତ୍ତି ସେଠି ତିଆରି କରାଯାଇଛି, ସେଇଟା ସତେ ଯେମିତି ଗୋପବନ୍ଧୁ ପରି ଲାଗୁଛି। ଏ ସଂଗ୍ରହାଳୟର ପ୍ରତିଟି ଫଟୋ, ପ୍ରତିଟି ମୂର୍ତ୍ତି ମାନେ ଜୀବନ୍ତ ଭଳି ଲାଗୁଛି। ତ ଆପଣମାନେ ଆପଣମାନଙ୍କ ପିଲାମାନଙ୍କୁ ନେଇ, ଆମ ପିଲାମାନେ ଗୋପବନ୍ଧୁ କ'ଣ ଜାଣିନଥିବେ, କିନ୍ତୁ ଗୋପବନ୍ଧୁ ବିଷୟରେ ଜାଣିଥିବେ ପାଠ ପଢ଼ିକିରି। କିନ୍ତୁ ଆଜିର ଏ ସଂଗ୍ରହାଳୟ ନୂତନ ପିଢ଼ିର ପିଲାମାନଙ୍କୁ ସୁଯୋଗ ଦେବ ଯେ ଗୋପବନ୍ଧୁ କେମିତିଆ ଥିଲେ, ଆଉ ଗୋପବନ୍ଧୁ କୋଉ ଟାଇପ୍ର ଥିଲେ, ଆଉ ଗୋପବନ୍ଧୁ କ'ଣ ଥିଲେ। ଆପଣ ପ୍ରକୃତରେ ଦେଖନ୍ତୁ, ଏଇ ଯେଉଁ ଗୋପବନ୍ଧୁଙ୍କର ମୂର୍ତ୍ତିଟି ହେଇଛି, ମାନେ ସତରେ ଯେମିତି ଜିଅନ୍ତାର ପ୍ରତିମୂର୍ତ୍ତି ଭଳିଆ ଥୁଆ ହେଇଛି। ତ ଆଜିକା ଦିନରେ ଯେଉଁ ଶିଶୁ ହଉ, ଯେଉଁ ଆଗାମୀ ପିଢ଼ିମାନେ ଯଦି ଏ ସଂଗ୍ରହାଳୟକୁ ଆସନ୍ତି, ତ ଗୋପବନ୍ଧୁ କ'ଣ ତାଙ୍କୁ ଭାବିବାକୁ ପଡ଼ିବନି, ପଢ଼ିବାକୁ ପଡ଼ିବନି। ସେମାନେ ଏଠିକି ଆସିଲେ ନିଜେ ଦେଖିବେ ଯେ ପ୍ରକୃତରେ ଗୋପବନ୍ଧୁ ତାଙ୍କ ପାଖରେ ଅଛନ୍ତି। ଆପଣମାନେ ଥରେ ଏଇ ସଂଗ୍ରହାଳୟକୁ ଆସନ୍ତୁ ଏବଂ ଥରେ ଦେଖି ନିଅନ୍ତୁ ଏଇ ପ୍ରତିମୂର୍ତ୍ତି ଆଉ ଏଇ ପଟ୍ଟଚିତ୍ର ଆଉ ଏ ତୈଳଚିତ୍ର ଗୁଡ଼ିକ, ଗୋପବନ୍ଧୁଙ୍କର ସତେ ଯେପରି ଜିଅନ୍ତା ଆବିର୍ଭାବ। ତେଣୁ ଆପଣମାନେ ଥରେ ଏଇ ସଂଗ୍ରହାଳୟକୁ ଆସନ୍ତୁ। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ର କୁମାରଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।